ହାଇ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସେ କହନ୍ତି ନା, ତମେ ଯଦି ଉପରବାଲା ସାଙ୍ଗରେ ଭଲ କନେକ୍ଟିଂ ଅଛି, ତଳ ଲୋକ କିଛି କରିପାରିବେନି। ସେମିତି ଗୋଟେ ବହୁତ ଜବରଦସ୍ତ କାହାଣୀ ଆପଣମାନଙ୍କ ପାଇଁ ନେଇକି ଆସିଛି। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାରିଂ ମଧ୍ୟ କରନ୍ତୁ ଆଉ କିଛି କିଛି ମେସେଜ ଦିଅନ୍ତୁ, ଯଦ୍ୱାରା କି ମୁଁ ନିଜେ ମୋଟିଭେସନ୍ ହେବି, ଆପଣମାନଙ୍କୁ ନୂଆ ନୂଆ କାହାଣୀ ଏମିତି ଶୁଣେଇ ପାରୁଥିବି। କାହାଣୀଟି ଆରମ୍ଭ ହେଉଛି, ଗୋଟେ ଲୋକ ସବୁବେଳେ ମାର୍କେଟକୁ ଯାଏ। ଦିନେ ହଠାତ୍ ଦେଖିଲା ଗୋଟେ ପନିପରିବା ଫ୍ରୁଟ୍ସର ଦୋକାନ ଅଛି। ଫ୍ରୁଟ୍ସର ଦୋକାନରେ କିଏ ଲୋକ ନାହାନ୍ତି। ସେ ଗଲା, ଭାବିଲା କିଛି ସାମାନ ନେଇକି ଯିବି। ସାମାନ ନେଇକି ଆସିଲା। ଯେତେବେଳେ ଗଲା, ସେ ରେଡ଼ିରେ କିଏ ନାହିଁ, ସେ ଲାରିରେ କିଏ ନାହାନ୍ତି ଲୋକ। କିନ୍ତୁ ସେଠି ଗୋଟେ ଜିନିଷ ଲେଖା ହେଇଥିଲା, ଯଦି ଆପଣଙ୍କୁ କିଛି ନେବାର ଅଛି ତାହେଲେ ଆପଣ ଏଠି ନେଇକି ଯାଆନ୍ତୁ। ସେଠି ଗୋଟେ ଲିଷ୍ଟ ରଖାହେଇଛି, କେଉଁଟା କେତେ ଦାମ ସେଟା ଲେଖା ହେଇଛି। ଆପଣ ତାକୁ ଦେଖିକି ଆପଣ ପଇସା ରଖିକି, ବ୍ୟାଗ୍ ଗୋଟେ ଅଛି, ସେ ବ୍ୟାଗ୍ ତଳେ ଆପଣ ରଖିକି ଯାଇପାରନ୍ତି। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ଆପଣ ଫ୍ରିରେ ମଧ୍ୟ ନେଇପାରନ୍ତି। ଲୋକଟି ଦେଖିଲା, କଦଳୀ କିଲେ, ଆପଲ୍ କିଲେ, ଅଙ୍ଗୁର କିଲେ, ସବୁ ଜିନିଷ ପ୍ୟାକିଂ କଲା। 100 ଟଙ୍କା ଦେଖିଲା, 100 ଟଙ୍କା ତାର ମୂଲ୍ୟ ହେଉଛି। ସେ 100 ଟଙ୍କା ମୂଲ୍ୟ ଦେଖିଲା, ଚାର୍ଟରେ ଯାହା ଲେଖା ହେଇଛି 100 ଟଙ୍କା ମୂଲ୍ୟ ହେଉଛି। ସେ 100 ଟଙ୍କା ମୂଲ୍ୟକୁ ସେ କ'ଣ କଲା ନା, ବ୍ୟାଗ୍ ଉଠେଇଲା, ବ୍ୟାଗ୍ ଭିତରେ ରଖିଦେଲା। ଦେଖିଲା ବ୍ୟାଗ୍ ଭିତରେ ବହୁତ ପଇସା ଅଛି। ଲୋକଟି ଘରକୁ ଗଲା, ଆରାମରେ ଘରେ ରହିଲା। ସନ୍ଧ୍ୟା ବେଳକୁ ସେ ପୁଣି ବୁଲିବାକୁ ଆସୁଛି। ଦେଖିଲା ସେଇ ଲାରିବାଲା, ସେ ରେଡ଼ିବାଲା, ସେ ଲାରିବାଲା ନିଜର ଦୋକାନଟିକୁ ସେ ଗଡ଼େଇ ଗଡ଼େଇ ନେଉଛି। ଲୋକଟି ଦେଖିକି ହଠାତ୍ ଆଶ୍ଚର୍ଯ୍ୟ ହେଇଗଲା। ପଚାରିଲା, ଭାଇ, ଗୋଟେ କଥା ପଚାରିବି, ତମେ ଯଦି ସମୟ ଅଛି? କହିଲା, ପଚାରନ୍ତୁ, ଏବେ ମୋ ପାଖରେ ତ କୌଣସି ପନିପରିବା ନାହିଁ କିମ୍ବା ଫ୍ରୁଟ୍ସ ନାହିଁ, ମୁଁ ଆପଣଙ୍କୁ ଦେଇପାରିବି। କହିଲା, ନା, ମୁଁ ସେଇଟା ପଚାରୁନି, ଆପଣ କିଛି ଖାଇଛନ୍ତି? କହିଲେ, ନା ନା, ମୁଁ କିଛି ଖାଇନି। ତ ଚାଲନ୍ତୁ କିଛି ଖାଇଦେବା। କହିଲା, ନା, ମୁଁ କିଛି ଖାଇ ତ ଖାଇବିନି, କିନ୍ତୁ କୁହନ୍ତୁ କ'ଣ କାମ ଅଛି। କହିଲେ, ଗୋଟେ ଚାହା ତ ପିଇ ପାରିବେ ନା? କହିଲେ, ହଁ, ଠିକ୍ ଅଛି, ଚାହା ଗୋଟେ ପିଇଦେବି। ଚାହା ପିଇବା ବସିରେ ସାଙ୍ଗେ ପଚାରିଲା ଲୋକଟିକୁ, ଭାଇ, ମୋତେ ଗୋଟେ ଜିନିଷ କୁହ, ଦୋକାନ ତମେ ଲଗେଇ ଦଉଛ, ପଳଉଛ ଏଇଠୁ, ତମେ ଲେଖିଥିଲ ସେ ପର୍ଚିରେ ଯେ ମୋ ମାର ଦେହ ଠିକ୍ ନାହିଁ, ସେଥିପାଇଁ ମୋତେ ଘରକୁ ଯିବାକୁ ପଡ଼ୁଛି, ମଝିରେ ମଝିରେ ମୋତେ ଆସିବାକୁ ପଡ଼ୁଛି ଦୋକାନକୁ। ତ ଯଦି ଆପଣ କିଛି ଆବଶ୍ୟକ ଅଛି ତାହେଲେ ଆପଣ ନେଇପାରନ୍ତି, ଫ୍ରିରେ ମଧ୍ୟ ନେଇପାରନ୍ତି। ଏ ଜିନିଷଟା ଲେଖିକି ଯାଉଛ, କ'ଣ ଏଇଟା? ଆପଣ କ'ଣ ଭାବୁଛନ୍ତି? ଏତେ ବିଶ୍ୱାସ ଆପଣ କେମିତି ଆସୁଛି? ଲୋକଟି କହିଲା, ଦେଖନ୍ତୁ ସାର୍, ମୁଁ ଆପଣଙ୍କୁ ଗୋଟେ ସତ କଥା କହିବି। ମୋ ମାର ଦେହ 3 ବର୍ଷ ହେଲା ଖରାପ, ମୋର ସ୍ତ୍ରୀ ନାହିଁ, ମୋ ସ୍ତ୍ରୀ ମରିଯାଇଛି, ମୋର କୌଣସି ଛୁଆ ପିଲା ମଧ୍ୟ ନାହିଁ। ବଟ୍ ମୁଁ ଦିନେ ମୋ ମାଆକୁ ପଚାରିଲି, ମା, ତୁ ସବୁବେଳେ କହୁଛୁ ମୋତେ ପାଖରେ ରହ, ପାଖରେ ରହ, ପାଖରେ ରହ, ଯଦି ମୁଁ ପାଖରେ ରହିବି ତାହେଲେ ବେପାର ହବ କେମିତି? ଯଦି ବେପାର ନ ହବ ତ ଦେଖାଭଳା କରିବି କେମିତି? ତ ମା ମୋତେ ବହୁତ ସୁନ୍ଦର କଥାଟି କହିଲା, ବାପା, କାଲିଠୁ ଯିବୁ, ଗୋଟେ ଚାର୍ଟ ଲେଖିବୁ, ଯେଉଁ ଚାର୍ଟରେ ଯେମିତି ଲେଖିଥିଲୁ ସେମିତି ଲେଖିବୁ, ରେଟ୍ ଲେଖିଦେବୁ, ଚାର୍ଟ ଲେଖିଦେବୁ, କହିବୁ ମଝିରେ ମଝିରେ ମୁଁ ଆସୁଛି ଆଉ ଦେଖିକି ଯାଉଛି, ଆପଣ ଯଦି ପସନ୍ଦ ଅଛି ନିଅନ୍ତୁ, ନହେଲେ ଆପଣ ଫ୍ରିରେ ମଧ୍ୟ ନେଇପାରନ୍ତି। କିନ୍ତୁ ସତ କହିବି, ମୁଁ ସେ ଲାରିକି ଯାଏନି, ସକାଳୁ ରଖିଦିଏ, ସନ୍ଧ୍ୟାକୁ ପୁଣି ଲାରି ନେଇକି ଆସେ। କିନ୍ତୁ ଆବଶ୍ୟକଠୁ ଅଧିକ ପଇସା ସେ ଭିତରେ ଥାଏ। କିଛି ଦିନ ତ ଏମିତି ହୁଏ, କିଛି ଲୋକ ମାର ଦେହ ଖରାପ ବୋଲି କିଛି ଲୋକ ଅଧିକ ପଇସା ରଖିକି ଯାଆନ୍ତି। କିଛି ଛୋଟ ପିଲା ତ କିଛି କିଛି ପୁରୀ, କିଛି ଇଡଲି ବନେଇକି ଆଣିକି ରଖନ୍ତି। ଗୋଟେ ଡକ୍ଟର ମଧ୍ୟ ଗୋଟେ ଚିଠା ଲେଖିକି ରଖିଦେଇଥିଲା, ଯଦି ତମ ମାର ଦେହ ବେଶୀ ଖରାପ ତାହେଲେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କର, ମୁଁ ନିଶ୍ଚୟ ତମ ମାର ଦେଖା କରିବି। କିନ୍ତୁ ବାସ୍ତବିକ କଥା, ମୁଁ କେବେ ଯାଏନି, ମୁଁ କେବେ ଯାଏନି ସେ ଲାରିକୁ। ଆଜିର ଏଇ ଦୁନିଆରେ ଲୋକ ଆଜି ମଧ୍ୟ ଅଛନ୍ତି, ଭଗବାନ ବୋଲି ଗୋଟେ ଜଣେ ଅଛନ୍ତି, ଉପରବାଲା ବୋଲି ଜଣେ ଅଛନ୍ତି, ସେ ବହୁତ ସାହାଯ୍ୟ କରନ୍ତି, ବହୁତ ତାକତ ଦିଅନ୍ତି। ମୁଁ ଭଗବାନଙ୍କୁ ପୂର୍ଣ୍ଣ ବିଶ୍ୱାସ କରେ। ମୋ ମା ଜଣେ ଭକ୍ତ, ଭଗବାନଙ୍କୁ ବହୁତ ଭଲ ପାଏ, ସେ ବିଶ୍ୱାସରେ ମୁଁ ରଖେ। ଆଉ ବିଶ୍ୱାସ ମିଳେ ଜଗତ। ମୁଁ ବିଶ୍ୱାସ କରିଛି ବୋଲି ମୋତେ ସବୁ କିଛି ମିଳୁଛି। ଆଜି ମୁଁ ଆଶାଠୁ ଅଧିକ କମଉଛି, ଆଶାଠୁ ଅଧିକ ମୁଁ ପାଉଛି। କାହାଣୀର ମୋରାଲ ଏଇଠି ସରିନି। କାହାଣୀର ମୋରାଲ କ'ଣ? ଆପଣ ଯଦି ପ୍ରକୃତ ପୂର୍ଣ୍ଣ ବିଶ୍ୱାସ ଯଦି ଭଗବାନ ପ୍ରତି ଅଛି, ଭଗବାନ ପ୍ରତି ଆପଣ ଡେଡିକେସନ୍ ଅଛି, ଆପଣ କିଛି କରୁଛନ୍ତି ନ କରୁଛନ୍ତି ସେଇଟା ତ ସେ ଜାଣନ୍ତିନି କିଛି। ଆପଣଙ୍କୁ ଯଦି ପୂର୍ଣ୍ଣ ବିଶ୍ୱାସ ଅଛି, ନିଶ୍ଚୟ ଆପଣ ସଫଳତାର ଶୀର୍ଷକୁ ଚଢ଼ିବେ। ସେଥିପାଇଁ କୁହନ୍ତି ନା, ଭଗବାନଙ୍କୁ ଆପଣ ଅବହେଳା କରନ୍ତୁନି। ସେ କୁହନ୍ତି, ଫଲେ ତା ଦୁଆରେ ଟିକେ ଡେରି ହୁଏ, କିନ୍ତୁ ଅନ୍ଧାର ତା ଘରେ କେବେ ନଥାଏ। ସେଥିପାଇଁ ଭଗବାନଙ୍କୁ ପୂର୍ଣ୍ଣ ବିଶ୍ୱାସ କରନ୍ତୁ। ପୂର୍ଣ୍ଣ ବିଶ୍ୱାସ କରି ଏମିତି ଛୋଟିଆ ଛୋଟିଆ କାହାଣୀ ମୋର ଶୁଣନ୍ତୁ। ଯଦି ଆପଣଙ୍କୁ ମୋ କାହାଣୀ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଛୋଟ ଛୋଟ କମେଣ୍ଟ ମଧ୍ୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟ, ନୂଆ କାହାଣୀରେ। ରହୁଛି, ଜୟ ଜଗନ୍ନାଥ।